ସୁରକ୍ଷା ବଳୟରେ ରହିବ ପୁରୀ, ମୁତୟନ ହେବେ ସ୍ୱତନ୍ତ୍ର ଫୋର୍ସ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୁତୟନ ହେବେ 10,000ରୁ ଅଧିକ ସୁରକ୍ଷାକର୍ମୀ। ଶ୍ରୀକ୍ଷେତ୍ରକୁ ଜଗିଛି 275ଟି ଏଆଇ କ୍ୟାମେରା। ଡ୍ରୋନ୍ ସାହାଯ୍ୟରେ ହେବ ଟ୍ରାଫିକ୍ ଓ ଶୃଙ୍ଖଳା ବ୍ୟବସ୍ଥାର ପରିଚାଳନା। Anti drone, anti sabotage, dog squad ଓ ପ୍ରାୟ 200 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ବିଏସ୍ଏଫ୍, ସିଆର୍ପିଏଫ୍, ଆର୍ଏଫ୍କୁ ମିଶାଇ ଆଠଟି କମ୍ପାନୀ ଫୋର୍ସ ନିୟୋଜିତ ରହିବେ। ପ୍ରଥମ ଥର ପାଇଁ ଏନ୍ଏସ୍ଜି ସ୍ନାଇପର ସେଲ୍ସ ମୁତୟନ ରହିବେ। ପୁରୀ ରଥଯାତ୍ରାରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଆହୁରି ଅଧିକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶ୍ରୀମନ୍ଦିରଠାରୁ ଶ୍ରୀଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କଡ଼ାକଡ଼ି ପାଟ୍ରୋଲିଂ ହେବ। ଆଠଟି ଭାଗରେ ସୁରକ୍ଷା ଓ ଶୃଙ୍ଖଳା ବ୍ୟବସ୍ଥାକୁ ବିଭକ୍ତ କରିଛି ପୋଲିସ। ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସମୁଦ୍ର ସୁରକ୍ଷା ପାଇଁ ମାରାଇନ୍, କୋଷ୍ଟଗାର୍ଡ, ନୌସେନା ମିଳିତ ପାଟ୍ରୋଲିଂ କରିବେ। ଏରିଆଲ ସର୍ଭେ ସହ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖାଯିବ। ଆସୁଛି ଲଘୁଚାପ, 10 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। 24 ଘଣ୍ଟାରେ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱର ସହିତ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଗାମୀ 24 ଘଣ୍ଟାରେ ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଓ କେନ୍ଦୁଝରକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 10 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। 28 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ରାଜସ୍ୱ ସେବା ପାଇଁ ଆସିଲା ଇ-ରେଜିଷ୍ଟ୍ରେସନ ଆପ୍, ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋବାଇଲ ଆପ୍ରେ ମିଳିବ ସମସ୍ତ ରାଜସ୍ୱ ସେବା। ରାଜସ୍ୱ ସେବା ପାଇଁ ଆସିଲା ଇ-ରେଜିଷ୍ଟ୍ରେସନ ଆପ୍। ଘରେ ବସି ଲୋକେ ପାଇବେ ସମସ୍ତ ରାଜସ୍ୱ ସଂକ୍ରାନ୍ତ ସୁବିଧା। ଇ-ରେଜିଷ୍ଟ୍ରେସନ ଆପ୍କୁ ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ। ଏଣିକି ଜମିଜମା ପଞ୍ଜୀକରଣ ପାଇଁ ଅନଲାଇନ୍ ସ୍ଲଟ୍ ବୁକିଂ, ଛୋଟ କାମ ପାଇଁ ଆଉ ରାଜସ୍ୱ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବ ନାହିଁ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଣ୍ଡାମାନ ସାଗରରେ 24 ଘଣ୍ଟାରେ ତିନିଥର ଭୂମିକମ୍ପ ଝଟକା। ଆଣ୍ଡାମାନ ସାଗରରେ ପୁଣି ଭୂମିକମ୍ପ ଅନୁଭୂତ ହୋଇଛି, ଯାହାର ଝଟକା ସମୁଦ୍ର ଉପକୂଳ ଗୁଡ଼ିକରେ ମଧ୍ୟ ଲାଗିଛି। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁସାରେ ଗତ 24 ଘଣ୍ଟାରେ ତିନିଥର ଭୂମିକମ୍ପ ଅନୁଭୂତ ହୋଇଛି। ବୁଧବାର ସକାଳ 7:03 ସମୟରେ ଆଣ୍ଡାମାନ ସାଗରରେ 5.4 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ସେହିପରି ପୂର୍ବରୁ ରାତି 1:43 ସମୟରେ 4.2 ତୀବ୍ରତାର ଏକ ଭୂମିକମ୍ପ ହୋଇଥିଲା। ୟୁଏସ୍ଜିଏସ୍ ଅନୁଯାୟୀ ଏହି ଭୂମିକମ୍ପ ପୋର୍ଟ ବ୍ଲେୟାରରେ ହୋଇଥିଲା, ଯାହାର ଗଭୀରତା 270 କିଲୋମିଟର ଥିଲା। ଭୂମିକମ୍ପ ଯୋଗୁଁ କୌଣସି ମୃତାହତ କିମ୍ବା ସମ୍ପତ୍ତି କ୍ଷୟକ୍ଷତିର ଏଯାଏଁ କୌଣସି ରିପୋର୍ଟ ଆସିନାହିଁ। ସମ୍ବିଧାନ ଦିବସ ପାଳିବେ ରାଜ୍ୟ ସରକାର। ସମ୍ବିଧାନ ହତ୍ୟା ଦିବସ। କମ୍ପିବ ରାଜଧାନୀ ଭୁବନେଶ୍ୱର। ରାଜ୍ୟ ସରକାର ପାଳିବେ ସମ୍ବିଧାନ ହତ୍ୟା ଦିବସ। 1975 ମସିହାରେ ହୋଇଥିବା ଜରୁରୀକାଳୀନ ପରିସ୍ଥିତିର 50 ବର୍ଷକୁ ମନେ ପକାଇ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ପାଳନ ହୋଇଥିଲା ସମ୍ବିଧାନ ହତ୍ୟା ଦିବସ। ରାଜନୀତି ବିଜ୍ଞାନର ଛାତ୍ରଛାତ୍ରୀ ଏଥିରେ ସାମିଲ ହୋଇଥିଲେ। ରାଜ୍ୟରେ ଆହୁରି 400ରୁ 500 ରାଇସ୍ ମିଲ୍ର ଆବଶ୍ୟକତା ରହିଛି, ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ରାଜ୍ୟରେ ରାଇସ୍ ମିଲ୍ ଓ ଚାଉଳ ରପ୍ତାନି ନେଇ ଯୋଗାଣ ମନ୍ତ୍ରୀଙ୍କ ବୟାନ। ମିଲ୍ ଅଭାବରୁ ଧାନ ଉଠାଇବାରେ ଅସୁବିଧା ହେଉଛି କହିଲେ। ଆହୁରି 400ରୁ 500 ରାଇସ୍ ମିଲ୍ର ଆବଶ୍ୟକତା ରହିଛି। ଆମ ରାଜ୍ୟରେ 1400 ରାଇସ୍ ମିଲ୍ ରହିଛି। ମିଲ୍ ଖୋଲିଲେ ସରକାର 50% ସବସିଡି ଦେବେ। ରାଜ୍ୟରେ ଉତ୍ପାଦିତ ଚାଉଳରୁ 46 ଲକ୍ଷ ମେଟ୍ରିକ୍ ଟନ୍ ଯାଉଛି। ବଳକା 12ରୁ 15 ମେଟ୍ରିକ୍ ଟନ୍ ଚାଉଳ ଆମ ପାଖରେ ରହୁଛି। ନୂଆ ପଲିସି କରାଯିବ ଓ ବଳକା ଚାଉଳକୁ ରପ୍ତାନି କରାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।